ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡି ଜନସମ୍ପର୍କ ପଦଯାତ୍ରା। ଏହି କ୍ରମେ ବ୍ରହ୍ମପୁର ମହାନଗର ବିଜେଡି ପକ୍ଷରୁ 22 ନମ୍ବର ୱାର୍ଡରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। 22 ନମ୍ବର ୱାର୍ଡ ଏକ୍ସ କର୍ପୋରେଟର ମୁନା ଜେନାଙ୍କ ନେତୃତ୍ୱରେ ବାବାଜୀ ତୋଟା ସାଇ ହନୁମାନ ମନ୍ଦିରଠାରୁ ଆୟୋଜିତ ହୋଇଥିଲା ପଦଯାତ୍ରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗଦେଇ ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ସଭାପତି ବିଜୟ ଚନ୍ଦ୍ର ସାମଲ, ଯୁବ ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ଭୀମସେନା ଦଳେଇ, ମହାନଗର ସଭାନେତ୍ରୀ ସୋନାଲି ଗନ୍ତାୟତ, କର୍ପୋରେଟର ସୁରେନ୍ଦ୍ର ମହାରଣା, ଦୁର୍ଗା କୁମାର ନାୟକ, ତ୍ରିପତି ପାତ୍ର, ଏନ୍ ଆପ୍ପା ରାଓ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଜାମୁଲା ଶ୍ରୀନୁ, ସମୀର ମିଶ୍ର, ସଞ୍ଜୀବ ପାଣିଗ୍ରାହୀ, ପୂର୍ବତନ କର୍ପୋରେଟର ଅନିଲ ନାୟକ, ଭଗବାନ ଗନ୍ତାୟତ, ଦୁର୍ଗାପ୍ରସାଦ ପଣ୍ଡା, ଯୁବ ବିଜେଡି ରାଜ୍ୟ ସମ୍ପାଦକ ନଳିନୀକାନ୍ତ, ରାଜେଶ ପଟ୍ଟନାୟକ, ସୁଧୀର ରାଉତ, ନେତାଜୀ ପାତ୍ରଙ୍କ ସମେତ ବିଜେଡିର ଶତାଧିକ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ।
ଆଜି କୋଉ କୋଉ ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା?
ଆଜି ବାବାତରା ସାହି ଆଉ ଦୋଳା ସାହି ଏ ଦୁଇଟା ୱାର୍ଡ଼ରେ ଆମର 21 ନମ୍ବର ଆଉ 21 ନମ୍ବର ବାବାତରା ସାହି କେତେ 21, 22 ଦୁଇଟା ୱାର୍ଡ଼ରେ ଆଜି ପଦଯାତ୍ରା ହେଉଛି। ଏ ପଦଯାତ୍ରା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହେଉଛି। ବିଶେଷତଃ ୟାର ମୂଳ ଲକ୍ଷ୍ୟ ହେଲା ଯେ ଜନସମ୍ପର୍କ ସ୍ଥାପନ କରିବା, ଜନସାଧାରଣଙ୍କର କ'ଣ ସମସ୍ୟା ଅଛି, ଯୋଜନା ଗୁଡ଼ା ତାଙ୍କ ପହଞ୍ଚେ ନା ନାହିଁ, ସେମାନେ କେମିତି ଅଛନ୍ତି, ତାକୁ ସବୁ ବୁଝିକି ତାକୁ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଆକର୍ଷଣ କରିବା, ଏଇଟା ହେଲା ମୂଳ ଉଦ୍ଦେଶ୍ୟ। ତେଣୁ ଏ ଯେଉଁ ପଦଯାତ୍ରା ହେଉଛି, ବିଶେଷତଃ ଆପଣ ଜାଣନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ସ୍ୱାଧୀନତା ଆଣିଲେ, ସମଗ୍ର ଭାରତବର୍ଷରେ ସେ ପଦଯାତ୍ରା କଲେ ଏବଂ ତାଙ୍କର ସେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କରାହେଉଛି। ପଦଯାତ୍ରା ବିଶେଷତଃ ମାନନୀୟ ମୁଖ୍ୟମନ୍ତ୍ରୀ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଖଟିଖିଆ, ମଜୁରିଆ, ଛାତ୍ର, କୃଷକ ସମସ୍ତ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାଟା ପହଞ୍ଚିବା ନାହିଁ, ଲୋକମାନଙ୍କୁ ସୁଯୋଗ ଦେବା। ସେମାନେ ଆମକୁ ଜଣାଇଲେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ। ଯଦି କିଛି ସମସ୍ୟା ଥିବ ତାହେଲେ ତା ସମାଧାନ ହେଇପାରିବ। ଆମ ସହିତ ଆଜି ବିଶେଷତଃ ଆମର ମେୟର ସଂଘମିତ୍ରା ଦଳେଇ ଆଉ ଇଏ ମାନ୍ୟବର ବିଧାୟକ Bikram Panda, MP Chandrashekhar Sahu, local corporator ଆମର ଅଛନ୍ତି ମମତା ବିଷୋୟୀ, ତେଜସ୍ୱାମୀ, ତା ସହିତ ମୁନା ଜେନା ଆଉ ବରିଷ୍ଠ ନେତାମାନେ ସବୁ ଆମ ସହିତ ବୁଲୁଛନ୍ତି। ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକରି ପଦଯାତ୍ରା ହେଉଛି। ଆଉ ବିଶେଷତଃ ଆମେ ନିଜେ ଅନୁଭବ କରୁଛୁ ୟା ପ୍ରତି ଜନସମର୍ଥନ ପ୍ରବଳ ଅଛି, କାହିଁକିନା ସମସ୍ତଙ୍କ ମୁହଁରେ ହସ ଫୁଟିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ହେଇଛି। ଆଉ ବିଶେଷତଃ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ ମୁହଁରେ ହସ ଫୁଟାଇବା, ଲୋକଙ୍କର ସମସ୍ୟାର ସମାଧାନ ଯଦି ହେଇଯିବ ତାହେଲେ ଲୋକମାନେ ସଫଳ ହେଇଯିବ, ତାହେଲେ ଲୋକମାନେ ଆନନ୍ଦରେ ବାସ କରିବେ। ବିଶେଷତଃ ଖାଦ୍ୟ ସୁରକ୍ଷା ନୀତି, ଆପଣ ଜାଣିଥିବେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବହୁତ ପ୍ରକାର ଯୋଜନା ଅଛି ଯାହାକି ଗରିବ ଲୋକଙ୍କୁ ବି ସହାୟତା କରୁଛି। ସେଥିପାଇଁ ଆମେ ଏ ପଦଯାତ୍ରା ମୂଳ ଉଦ୍ଦେଶ୍ୟ।
ମୁନ୍ନା ଜେନା ଆଜ୍ଞା, ଏକ୍ସ କର୍ପୋରେଟର, ଆମର ୱାର୍ଡ ନମ୍ବର 22। ଆଜି ଆଜ୍ଞା ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ପଦଯାତ୍ରା ପ୍ରତ୍ୟେକ ବର୍ଷ କରାଯାଏ, ଆଜି ମଧ୍ୟ ଆମ ଅଞ୍ଚଳରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। କାରଣ ବିଭିନ୍ନ ପ୍ରକାର ସରକାରଙ୍କର ଜନହିତକର ଯେଉଁ କାର୍ଯ୍ୟ ଯେଉଁ ହେଉଛି, ସେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଲୋକଙ୍କୁ ବୁଝେଇକି କହିବା ପାଇଁ, ତାଙ୍କର ଯେକୌଣସି ସମସ୍ୟା ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଯେଉଁ ଡାକରା ଦେଇଛନ୍ତି, ଆମମାନଙ୍କୁ ଯେଉଁ କୋଣ ଅନୁକୋଣରେ ଯେଉଁ ପଠେଇଛନ୍ତି, MLA, MP, ମନ୍ତ୍ରୀ, ପ୍ରତ୍ୟେକ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି କିମ୍ବା ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସବୁ ଜାଗାରେ ଯେଉଁ ବୁଲି ବୁଲି ଯେଉଁ କାମ କରୁଛନ୍ତି, ତାର ପ୍ରତ୍ୟେକ ରୂପାୟନ ହେଉଛି ନା ନାହିଁ, ପ୍ରତ୍ୟେକ ପାଖରେ ଗରିବ ଲୋକଙ୍କ ପାଖରେ ତାଙ୍କର ଅଧିକାର ପହଞ୍ଚୁଛି ନା ନାହିଁ, ସେହା ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଘର ଘର ଦାଣ୍ଡ ଦାଣ୍ଡ ବୁଲି ତାଙ୍କୁ ତାଙ୍କର ଅସୁବିଧା ଅନାଟନ ଆମେ ବୁଝିବାକୁ ଚେଷ୍ଟା କରୁଛୁ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।